କୋରୋନା ସଂକ୍ରମଣ ହାରରେ ଭାରତ ଫ୍ରାନ୍ସକୁ ପଛରେ ପକାଇ ବିଶ୍ୱର ସପ୍ତମ ସ୍ଥାନରେ ପହଞ୍ଚିଛି। ବିଭିନ୍ନ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର କୋରୋନା ରିପୋର୍ଟ ଅନୁସାରେ ଭାରତରେ ଗତ 24 ଘଣ୍ଟାରେ 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ପଜିଟିଭ୍ ସଂଖ୍ୟା 1,90,000 ପାର କରିଛି। ସେପଟେ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 5000 ଟପିଛି। ଶନିବାର ଗୋଟିଏ ଦିନରେ ଦେଶରେ ସର୍ବାଧିକ 8300ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 2487 ନୂଆ କେସ୍ ବାହାରିଥିବା ବେଳେ 89 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥା ତଥ୍ୟ ଅନୁସାରେ ଦେଶରେ ଆରୋଗ୍ୟ ହାର ହେଉଛି 47.75%। ସେପଟେ ବିଶ୍ୱରେ 62 ଲକ୍ଷ ପାର କରିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଏଯାଏ ପ୍ରାୟ 3,73,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କୋରୋନା ମହାମାରୀ। ଗୋଟିଏ ଦିନରେ 1,08,766 ନୂଆ ମାମଲା ସାମ୍ନାକୁ ଆସିଛି। ମୃତ ଓ ସଂକ୍ରମଣ ହାରରେ ସବୁଠୁ ଉପରେ ରହିଛି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ 18,37,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 1,06,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବ୍ରାଜିଲରେ 5,14,000 ଅତିକ୍ରମ କରିଛି ସଂକ୍ରମିତଙ୍କ ସଂଖ୍ୟା। ଏଠାରେ 29,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଲେଣି। ରୁଷିଆରେ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ପାର କରିଛି। ସ୍ପେନ୍ରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,86,000 ହୋଇଥିବା ବେଳେ 27,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଏହି ମାରାତ୍ମକ ଭାଇରସ। ବ୍ରିଟେନରେ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ କରୋନା ମୃତ୍ୟୁ ହୋଇଛି। ବ୍ରିଟେନରେ 2,74,000 ସଂକ୍ରମିତଙ୍କ ମଧ୍ୟରୁ ପ୍ରାଣ ହରାଇଲେଣି 38,400ରୁ ଅଧିକ ଲୋକ। ଇଟାଲୀ ଓ ଫ୍ରାନ୍ସ ଭଳି ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ସାରା ବିଶ୍ୱରେ ପ୍ରାୟ 28,48,000 ଲୋକ କରୋନା ମୁକ୍ତ ମଧ୍ୟ ହୋଇସାରିଲେଣି।